ରାଜଧାନୀ ଫେରିଲା କଣ୍ଟେନମେଣ୍ଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଲମ୍ବା ସମୟ ଧରି ଆମେ ଯେତେବେଳେ ସତର୍କତାର ପରିଧି ଭିତରେ ରହିଛେ, ଅର୍ଥାତ୍ କରୋନା ବିରୋଧରେ ଲଢ଼େଇ ଏବେ ମଧ୍ୟ ଜାରି ରହିଛି, ତାରି ଭିତରେ ସ୍ଥିତି ଯାହା ଆମେ ଦେଖୁଛେ ବେଳକୁ ବେଳ ଭଲ ହେଇ ଆସୁଛି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରୁ ଟିକେ ଆଶଙ୍କା ହଟି ଯାଇଥିଲା ଏବଂ ବୋଧହୁଏ ଅନେକ ଲୋକ ଏଇ କଣ୍ଟେନମେଣ୍ଟ ଶବ୍ଦଟିକୁ ଭୁଲି ଯାଇଥିବେ। କିନ୍ତୁ ଭୁବନେଶ୍ୱର ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି, ସେଇଥିପାଇଁ ପୁଣି ଥରେ କଣ୍ଟେନମେଣ୍ଟ ଶବ୍ଦଟି ଲୋକଙ୍କ ମନରେ ଚର୍ଚ୍ଚିତ ହୋଇଛି। ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହି ଆପାର୍ଟମେଣ୍ଟରୁ ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆପାର୍ଟମେଣ୍ଟରୁ ବାହାରୁ ଲୋକଙ୍କୁ ପ୍ରବେଶକୁ ମନା କରାଯାଇଛି। ସେପରି ଏଠାକାର ଲୋକ ବାହାରକୁ ଆସିପାରିବେ ନାହିଁ। ଯାହା କଣ୍ଟେନମେଣ୍ଟର ଯେଉଁ ଆଇନ ରହିଛି, ନିୟମ ରହିଛି, ସେଇ ଆଧାରରେ ଏଭଳି ବ୍ୟବସ୍ଥା କରାଯାଇଛି। ସପିଂ ସଂସ୍ଥା ବି ଏହି ଅଞ୍ଚଳରେ ବନ୍ଦ ରହିବ। ବିଏମ୍ସି ପକ୍ଷରୁ ଜରୁରୀ ସହାୟତା ଯାହା ଆବଶ୍ୟକ ସେଗୁଡ଼ିକୁ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ତେଣୁ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚିତ ହୋଇଛି ଯେ ଯେଉଁଭଳି ଆମେ ଦେଖିଛେ ଯେ ବିଶେଷ କରି ଧୀରେ ଧୀରେ 500 ତଳେ ହିଁ କରୋନା ସଂକ୍ରମିତ ରାଜ୍ୟରେ ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିଲେ। ଅନ୍ତତଃ ଏ ଗୋଟେ ଆଶା ରହିଥିଲା ଯେ ଇଏ ସଂଖ୍ୟାଟି କମି ଆହୁରି ମାନେ 100 ପାଖାପାଖି ଚାଲିଯିବ, ବହୁତ ନଗଣ୍ୟ ହେଇଯିବ, ଏଇ ଆଶାଟି ରହିଥିଲା। କିନ୍ତୁ ଲମ୍ବା ସମୟ ଧରି ମାନେ ଗୋଟେ ସ୍ଥିର ସ୍ଥିତିରେ ରହୁଛି ଏବଂ ଯେଉଁ କଥାଟି ଆମେ ଦେଖୁଛେ ପ୍ଲାଟୁ ଭଳି ସ୍ଥିତି ଗୋଟେ, ଯଦିଓ କମ୍ ସଂଖ୍ୟାରେ ପ୍ରତ୍ୟେକ ଦିନ ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ସ୍ଥିର ସ୍ଥିତିରେ ସଂକ୍ରମଣର ମାତ୍ରା ରହିଥିଲା। ତେଣୁ ତାକୁ କେମିତି କମାଯିବ ତାରି ଉପରେ ମୁଖ୍ୟତଃ ରାଜ୍ୟ ସରକାର ନଜର ଦେଇ ଆସିଥିଲେ ଏବଂ ଲଗାତାର ଆମେ ଦେଖିଛେ ଯେ ଯେଉଁ ପ୍ରକାର ରାଜ୍ୟ ସରକାର ସଚେତନ କରିଚାଲୁଛନ୍ତି, ଆଗାମୀ ସମୟରେ ଯେହେତୁ ବର୍ତ୍ତମାନ ଆଜିଠାରୁ ପାର୍ବଣର ଯେଉଁ ପ୍ରକାରର ପ୍ରଭାବ ମଧ୍ୟ ଆରମ୍ଭ ହେଲାଣି, ଆଜିଠାରୁ ମହାଳୟା ଯେହେତୁ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଗୋଟେ ମନରେ ରହିଥିବ ଯେ ବୁଲାବୁଲି ଟିକେ କରିବେ। କିନ୍ତୁ ସେଇ ସ୍ଥିତି ବର୍ତ୍ତମାନ ଆସିନାହିଁ, କାରଣ ସେଇ ସମ୍ପର୍କରେ ଜଣେ ଚିନ୍ତା କଲାବେଳେ ଯେଉଁ କଣ୍ଟେନମେଣ୍ଟ ଶବ୍ଦଟି ତାକୁ ନିଶ୍ଚୟ ବିଚଳିତ କରିବ ଯେ ଯେହେତୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରକୁ କଣ୍ଟେନମେଣ୍ଟ ଫେରିଛି, ଅର୍ଥାତ୍ ଇଏ ଏଭଳି ଗୋଟିଏ ପଦକ୍ଷେପ ଆମେ ଦେଖିଛେ ଯେ ବିଗତ ଦିନରେ ବିଶେଷ କରି କେମିତି ଆମେ ରୋକିପାରିବା ସଂକ୍ରମଣକୁ ତା ଉପରେ ଆଧାର, ତା ଉପରେ ଗୁରୁତ୍ୱ ଦିଆଯାଇଥାଏ।
ଆଜିର ରିପୋର୍ଟରେ ମଧ୍ୟ ଆଉ 5 ଜଣ ତା ଦେହରୁ ପଜିଟିଭ୍ ଅଛନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ଏନସିଓର କରିବୁ ଯେ 100% ଟେଷ୍ଟିଂ ହେବ ଆଉ ଏ ଜାଗାଟାକୁ ମଧ୍ୟ ସାନିଟାଇଜ୍ କରାଯିବ ବିଏମ୍ସି।
ସାର୍, କେତେ ଜଣ ବାହାରିଛନ୍ତି ଆପାର୍ଟମେଣ୍ଟରୁ?
ବର୍ତ୍ତମାନ 13 ଜଣ ବାହାରିଛନ୍ତି, ତାପରେ ଆଉ ଟେଷ୍ଟିଂ କଲେ ଜଣାପଡ଼ିବ।
ସାର୍, ବହୁତ ଦିନ ପରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି, କ'ଣ ବିଏମ୍ସିର ଆଗୁଆ ପ୍ରସ୍ତୁତି ଅଛି? ଆଗକୁ ଯେହେତୁ ଶୀତକାଳୀନ ଋତୁ ଆସୁଛି, ତା ସହିତ ପାର୍ବଣ ଋତୁ ଆସୁଛି।
ପାର୍ବଣ ଋତୁ ନିମନ୍ତେ ତ ଯାହା ଗାଇଡ଼ଲାଇନ୍ ହେଇଛି ଆପଣମାନେ ପାଇଛନ୍ତି, ସେ ଗାଇଡ଼ଲାଇନ୍ ଆମର ବିଏମ୍ସି ତରଫରୁ ଇସ୍ୟୁ କରାଯାଇଛି। ସେଟା ପୂଜା, ବିଭିନ୍ନ ପୂଜା ସମୟରେ ଏବଂ ଇଭେନ୍ ଆଜି ଯେଉଁ ମହାଳୟା ଶ୍ରାଦ୍ଧ ଉପଲକ୍ଷେ ମଧ୍ୟ ଆମର ବିଏମ୍ସିର ଗାଇଡ଼ଲାଇନ୍ ଅଛି। କିନ୍ତୁ ଦେଖନ୍ତୁ, ସାମାନ୍ୟତମ ଅସାବଧାନତା ହେଲେ ମଧ୍ୟ ଏହା ବ୍ୟାପିଯିବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଏତେ ବଡ଼ ଗୋଟେ ଜାଗାରେ ଆମେ ଦେଖୁଛୁ ଯେ ଏଠି ଆପାର୍ଟମେଣ୍ଟ ଭିତରେ ମଧ୍ୟ ଏତେ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। ତେଣୁ କେବଳ ସଚେତନତା ହିଁ ଏହାର ଗୋଟିଏ ମାତ୍ର ମାଧ୍ୟମ। ଯଦି ସମସ୍ତେ ଆମେ ନିଜେ ସଚେତନ ହେବା ଏବଂ କୋଭିଡ଼ର ଯେଉଁ ନିୟମ ଗୁଡ଼ାକ ଠିକ୍ ଭାବରେ ପାଳନ କରିବା, ତାହେଲେ ନିଶ୍ଚୟ ଆମେ ସୁରକ୍ଷିତ ରହିପାରିବା।
ସାର୍, କ'ଣ ରହିବ ସେମାନଙ୍କ ପାଇଁ ଏସ୍ଓପି ଏବଂ ସେମାନଙ୍କୁ କେଉଁ କେଉଁ ଭାବରେ ସୁବିଧା ସୁଯୋଗ ଦିଆଯିବ?
ଆମର ଏସ୍ଓପି ତ ଯାହା ଅଛି ବିଏମ୍ସିର, ଯାହା ପୂର୍ବରୁ ଅଛି ସେଇଆ ହିଁ ରହିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଯାହା ଯେମିତି ଆମେ ଆଗରୁ ପରିଚାଳନା କରୁଥିଲୁ କଣ୍ଟେନମେଣ୍ଟ ଜୋନ୍, ସେମିତି ରହିବ।
ତ ସୌମ୍ୟରଞ୍ଜନ ସେଠୀ ଯେଉଁଭଳି ଭାବରେ ବିଏମ୍ସି ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କେମିତି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ କେତେ ସଂଖ୍ୟାରେ ଲୋକ ସେଠି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଟ୍ରେସ୍ କରାଯାଉଛି, ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥାଟି କୁହାଯାଇଥାଏ। ସୌମ୍ୟରଞ୍ଜନ ସେଠୀଙ୍କ ନିକଟକୁ ସିଧାସଳଖ ଯିବା। ସୌମ୍ୟ, ଆପଣ ରାଜେନ୍ଦ୍ର ଆପାର୍ଟମେଣ୍ଟ ନିକଟରେ ରହିଛନ୍ତି, ଯେ ଯେଉଁଭଳି ଭାବରେ ଯେଉଁ ବିଏମ୍ସି ନଜର ଦେଇଛି, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାର କରାଯାଇଛି, ଯେମିତି ବିଏମ୍ସି ଅଧିକାରୀ ମଧ୍ୟ କହୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ କିଭଳି ଟ୍ରେସିଂ କରାଯିବ ଏବଂ ସଂକ୍ରମଣକୁ ବ୍ୟାପିବା ପାଇଁ ସୁଯୋଗ ଦିଆଯିବ ନାହିଁ, ତାରି ଉପରେ କେମିତି ପ୍ରାଧାନ୍ୟ ଦିଆଯାଉଛି?
ଦୀର୍ଘ ଦିନ ପରେ ରାଜଧାନୀରେ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ଆପଣଙ୍କୁ ସିଧାସଳଖ ଦେଖାଇବା ଚିତ୍ର ଚାହିଁବି, ଆପଣ ଦେଖିପାରୁଥିବେ ବିଏମସି କର୍ତ୍ତୃପକ୍ଷ ଆସିଛନ୍ତି ଏବଂ ଯୋଉ ଅଛି ଆପାର୍ଟମେଣ୍ଟକୁ ଆପାର୍ଟମେଣ୍ଟ ମଧ୍ୟ ସିଲ୍ କରିଛନ୍ତି। ଅର୍ଥାତ୍ କୌଣସି ବି ବ୍ୟକ୍ତି ସେ ଆପାର୍ଟମେଣ୍ଟ ଭିତରକୁ ବାହାରକୁ ଆସିପାରିବେ ନାହିଁ କିମ୍ବା ବାହାର ବ୍ୟକ୍ତି କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସବୁଠୁ ବଡ କଥା ହଉଛି ଟେଷ୍ଟିଂ ସମସ୍ତଙ୍କର। ଯଦି କହିବା ଆମେ ଆପାର୍ଟମେଣ୍ଟରୁ 13 ଜଣଙ୍କର କୋଭିଡ ପଜିଟିଭ ଅର୍ଥାତ୍ କୋଭିଡ ସଂକ୍ରମିତ ବାହାରିଛି। ଯେହେତୁ ଆପାର୍ଟମେଣ୍ଟରେ ବହୁତ ସାରା ଲୋକ ଅଛନ୍ତି, ଯେହେତୁ ଅନ୍ୟମାନଙ୍କୁ କିପରି ନ ବ୍ୟାପିବ ସେଥିପାଇଁ ବିଏମସି ମଧ୍ୟ ପ୍ରସ୍ତୁତ ଅଛି। ସମସ୍ତଙ୍କର ଟେଷ୍ଟିଂ କରାଯିବ। ଟେଷ୍ଟିଂ ପରେ ଆସିବା ପରେ ତାପରେ ବିଏମସି ନେକ୍ସଟ ପଦକ୍ଷେପ ନେବ। ଆପଣ ଦେଖିପାରୁଥିବେ, ଏଇ ହଉଛି ସେଇ ଆପାର୍ଟମେଣ୍ଟ, ଯୋଉ ଆପାର୍ଟମେଣ୍ଟ କି ଏକାଧିକ କୋଭିଡ ପଜିଟିଭ ସଂଖ୍ୟା ବାହାରିଛି। ତାପରେ
ଏକାଧିକ କୋଭିଡ ପଜିଟିଭ ସଂଖ୍ୟା ବାହାରିଛି, ତାପରେ ବିଏମସି ତାକୁ କ୍ଲୋଜ କରିଛି ବା ଯଦି କହିବା ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଆପଣ ଦେଖିପାରୁଥିବେ, ଆପଣ ଜାଣିଥିବେ, ଦୀର୍ଘ ଗୋଟେ ସପ୍ତାହ ହେବ ରାଜ୍ୟରୁ କମି କମି ଯାଉଛି ସଂକ୍ରମଣଙ୍କ ସଂଖ୍ୟା, କିନ୍ତୁ ରାଜଧାନୀରେ କୋଭିଡ ସଂକ୍ରମିତ ସଂଖ୍ୟା କମିବା ନାଁ ନେଉନି। ଆମେ ଦେଖିବା ରାଜଧାନୀରେ ବର୍ତ୍ତମାନ ଗୋଟେ ସପ୍ତାହରେ ଦେଖିବା ଆମେ 3 ତାରିଖ ଦିନ 120 ଥିଲାବେଳେ କାଲି 150କୁ ଗତି କରିଛି। ସେଥିପାଇଁ ବିଏମସି ମଧ୍ୟ ପ୍ରସ୍ତୁତ ଅଛି। ସେଭଳି ଭାବେ ବିଏମସି ପକ୍ଷରୁ ମଧ୍ୟ ଶୀତକାଳୀନ ଆଗକୁ ଯେଉଁ ଶୀତ ସିଜିନ୍ ଆସୁଛି, କିଭଳି ଭାବେ କୋଭିଡ ସଂକ୍ରମିତ ନ ବ୍ୟାପିବ ସେଥିପାଇଁ ମଧ୍ୟ ବିଏମସି ଗାଇଡଲାଇନ୍ ବାହାର କରିଥିଲା। ଆଜି ସବୁଠୁ ବଡ଼ ଖବର ହେଉଛି କି ରାଜେନ୍ଦ୍ର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦୀର୍ଘ କିଛି ଦିନ ପରେ ପୁଣି ରାଜଧାନୀକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍।
ସମୟ ଯୋଉ ବ୍ୟବସ୍ଥା, ଯୋଉ ଜରୁରୀ ବ୍ୟବସ୍ଥା ଗୁଡ଼ିକ ରହିବା କଥା, ସେଭଳି ଯେମିତି ବିଏମସି ଅଧିକାରୀ କହୁଥିଲେ, ସେଭଳି ବ୍ୟବସ୍ଥା ସବୁ କରାଯାଇଛି।
ନିଶ୍ଚୟ ଆଉଥରେ ପୁଣି ଆଲୋଚନା କରିବା। ସାର୍, ସେମାନଙ୍କ ଯୋଉ ଆପାର୍ଟମେଣ୍ଟ କରାଯାଇଛି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଏସ୍ଓପି ଅନୁସାରେ ଆମର ଯେଉଁଟା ଅଛି, ଏସ୍ଓପି ଅନୁସାରେ ଯାହା ପୂର୍ବରୁ ଯାହା ଚାଲିଥିଲା ସେ ସମସ୍ତ ବ୍ୟବସ୍ଥା ଏଠି କରାଯିବ। ଟିକେ
ଏମାନଙ୍କୁ କଣ୍ଟାକ୍ଟ ଯୋଉ ଅଛି, ସେମାନେ କାହା କାହା କଣ୍ଟାକ୍ଟ ଆସି କଣ୍ଟାକ୍ଟ ଟ୍ରେସ୍ କରାଯିବ?
କଣ୍ଟାକ୍ଟ ଟ୍ରେସିଂ କରାଯିବ। ଆମର ରାପିଡ ରେସ୍ପନ୍ସ ଟିମ୍ ଭିଜିଟ୍ କରିବେ। ପ୍ରତ୍ୟେକ ଘରର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ତା ସହିତ ଯେଉଁମାନଙ୍କର ଅଧିକ ଦେହ ଖରାପ ହେବ, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ବନ୍ଦୋବସ୍ତ କରାଯିବ। ତାଙ୍କର ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରାଯିବ।
ଜରୁରୀକାଳୀନ ଯୋଉ ସେବା ଅଛି, ତାଙ୍କର ନିତ୍ୟ ବ୍ୟବହାର ଜିନିଷ ସେମିତି କ'ଣ
ହଁ, ସବୁ ଜିନିଷ ଯାହା ଏସ୍ଓପିରେ ଯେମିତି ଥିଲା ସେଇ ଅନୁସାରେ କରାଯିବ।
ଆପଣ ଶୁଣୁଥିଲେ, ଜରୁରୀକାଳୀନ ଯେଉଁ ସେବା ରହିଛି କିମ୍ବା ନିତ୍ୟ ଆବଶ୍ୟକ ସାମଗ୍ରୀ ରହିଛି, ସେମାନଙ୍କୁ ବିଏମସି ପକ୍ଷରୁ ଯୋଗାଇ ଦିଆଯିବ ଏବଂ କୌଣସି ବି ଲୋକ କେମିତି ଭିତରୁ ବାହାରକୁ ନ ପାଇବେ ସେଥିପାଇଁ ମଧ୍ୟ ବିଏମସିର ନଜର ରହିଛି। କୌଣସି ବ୍ୟକ୍ତି କେମିତି ବାହାରକୁ ନ ଯିବେ, କାରଣ ଆଗକୁ ପାର୍ବଣ ଋତୁ ଆସୁଛି, ରାଜଧାନୀ ଗହଳି ଚହଳି ଲମ୍ବିବ, ସମସ୍ତ ମହଲ ମଧ୍ୟ ଗହଳି ଚହଳି ଲମ୍ବିବ। ପର୍ବପର୍ବାଣୀ କିଣାକିଣି କରିବାର ସମସ୍ତେ ଲୋକ ଗହଳି ଜମେ, କେବଳ ସେଇ ଗହଳି ଜାଗାକୁ ଏଇ ଆପାର୍ଟମେଣ୍ଟ ଲୋକ ନ ଯିବେ ସେଥିପ୍ରତି ମଧ୍ୟ ବିଏମସି ନଜର ରଖିଛି। କୌଣସି ବ୍ୟକ୍ତି ଭିତରୁ ବାହାରକୁ ବାହାରି ପାରିବେ ନାହିଁ କିମ୍ବା ବାହାର ବ୍ୟକ୍ତି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ସେମାନଙ୍କ କଣ୍ଟାକ୍ଟ ଟ୍ରେସ୍ କରାଯିବ। ସେଇ ବ୍ୟକ୍ତିମାନେ ଯେଉଁ 13 ଜଣଙ୍କର ପଜିଟିଭ ଆସିଛି, ସେମାନେ କାହା କାହା କଣ୍ଟାକ୍ଟରେ ଆସିଥିଲେ, କୁଆଡ଼େ ଯାଇଥିଲେ, କେମିତି ଯାଇଥିଲେ, ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ ଏବଂ ଆପାର୍ଟମେଣ୍ଟ ଥିବା ସମସ୍ତ ବ୍ୟକ୍ତିଙ୍କର ମଧ୍ୟ କଣ୍ଟାକ୍ଟ ଟେଷ୍ଟ କରାଯିବ। ଆପଣ ଦେଖିପାରୁଥିବେ
ଯେମିତି ଆମେ ଆଗରୁ ଜାଣିଛେ, ସମୟ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଟ୍ରେସ୍, ଟ୍ରିଟ୍ ଏବଂ ଟେଷ୍ଟ, ଟ୍ରିଟ୍ ଏବଂ ଟ୍ରାକ୍ ଏବଂ ତା ସହିତ ଭ୍ୟାକ୍ସିନେସନ୍, ଏଇ ଚାରିଟି ଦିଗ ଉପରେ ହିଁ ଆମେ ପ୍ରାଧାନ୍ୟ ଦେଇ ଆସୁଛୁ ଯେତେବେଳେ କରୋନା ମୁକାବିଲା କରୁଛେ। ଏବଂ ଯେଉଁ ସିଧାସଳଖ ଚିତ୍ରଟି ଆପଣ ଦେଖାଉଛନ୍ତି, ଭୁବନେଶ୍ୱରକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅଞ୍ଚଳର ଘୋଷଣା କରାଯାଇଛି, ଯେଉଁ ଆପାର୍ଟମେଣ୍ଟଟି ସେଇ ଅଞ୍ଚଳର ସିଧା ସେଇ ସ୍ଥାନର ସିଧାସଳଖ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ ଯେ କିଭଳି ଭାବରେ ସେଠି ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ବିଏମସି ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଲମ୍ବା ସମୟ ଧରି ଯେଉଁଭଳି ଆମେ କରୋନା ସଂକ୍ରମଣ ଗୋଟେ ସ୍ଥିର ସ୍ଥିତିରେ ରହିଥିଲା, ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଲୋକେ ସତର୍କ ରହିଲେ ଏହା ସ୍ଥିର ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଶୂନକୁ ଚାଲିଯିବ ବା ଅତି ନଗଣ୍ୟ ସ୍ଥିତିକୁ ଚାଲିଯିବ, ଆଶାଟି ନିଶ୍ଚୟ ରହିଛି। କିନ୍ତୁ ତାରି ଭିତରେ ସମସ୍ତଙ୍କର ସହଯୋଗିତାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ ଅଧିକ ସୂଚନା ଆମ ରହିଥିବାରୁ।